Ganjam ଜିଲ୍ଲା ବାଲିପଦରରେ ବହୁତ ବଡ଼ ଓ ସୁନ୍ଦର Shri ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ବାଲିପଦର ଗଜାନନ ଗ୍ରୁପ ତରଫରୁ ବହୁ ବର୍ଷ ହେଲା Shri ଗଣେଶଙ୍କ ପୂଜା ବହୁ ଧୁମଧାମରେ ଆୟୋଜିତ ହୋଇ ଆସୁଅଛି। ଚଳିତ ବର୍ଷ ସୁଉଚ୍ଚ ଓ ବହୁ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ପୂଜା କରାଯାଉଛି। ବହୁତ ସୁନ୍ଦର ମେଢ଼ ସାଙ୍ଗକୁ ସାଜସଜ୍ଜାରେ ଝଲସି ଉଠୁଛି ବାଲିପଦର ସହର। ପ୍ରତ୍ୟେକ ଦିନ ବହୁ ଭକ୍ତ Shri ଗଣେଶଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ସାରା ଅଞ୍ଚଳରେ ଏହା ସବୁଠୁ ସୁନ୍ଦର ମୂର୍ତ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ବାଲିପଦର ରାସ୍ତା କଡ଼ରେ ଏପରି ସୁନ୍ଦର ମୂର୍ତ୍ତି ଦେଖି ଯାତାୟାତ କରୁଥିବା ଭକ୍ତଟିଏ ବି ଘଡ଼ିଏ ଠିଆ ହୋଇ ଦର୍ଶନ କରି କୃପା ଲାଭ କରୁଛି। ଗଜାନନ ଗ୍ରୁପର Rajiv ଆଡ଼ତିଆ, Vicky Jena, Kanha Maharana, Dutikrishna Maharana, Balakrishna Maharana, Shambhu Polei, Kanha Gaud, Sritam Kumar Bishoyi, Hrithik Patra, Tulu Patra, Papun Sahu, Sipun Sahu, ଏ Sushant Raut, ବଳିଆ Panda, Raghunath Patra, Soumya Ranjan Rana, Sudhakar Maharana, Tapan Kumar Nayak, Sanjeev Dora, ଅଙ୍କିତ Das, ବୁଲୁ ଘଡ଼େଇ ସମେତ ବହୁ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଭକ୍ତି ଭାବରେ ଏତେ ସୁନ୍ଦର Shri ଗଣେଶଙ୍କ ପୂଜା କାର୍ଯ୍ୟ ହେଉଛି। ପ୍ରତ୍ୟେକ ଦିନ ବହୁ ଜନସାଧାରଣ Shri ଗଣେଶଙ୍କ ଦର୍ଶନ ଲାଭ ପାଇଁ ସମାଗମ ହେଉଛନ୍ତି। Bureau report, Nilachakra Live.
ମୋ ନାଁ ହେଉଛି Somnath Polei. ଆମ ଗ୍ରୁପ୍ ନାଁ ହେଉଛି ଗଜାନନ ଗ୍ରୁପ। ବାଲିପଦରର ଏଥର ଏଇ ଏକ number ଅଛି ମେଢ଼। ଆପଣ ଦେଖିପାରିବେ, ଏଥର ଏଇ 12 ଫୁଟର ମେଢ଼ ବହୁତ ସୁନ୍ଦର ହେଇଛି।
କ'ଣ କହିବେ ଆପଣ? ମାନେ ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ଆପଣ କେତେ ଖୁସି ଅଛନ୍ତି ତାପରେ?
ଆମେ ତ ବହୁତ ଖୁସି ଅଛୁ। ଏଇ ଆମ 7 ଦିନ ରଖି ପରଦିନ ଶୁକ୍ରବାର ଦିନ ବିସର୍ଜନ ଅଛି। ଆରଥର ବି ଆମେ ବଜାୟ ରଖିଛୁ, ଆଉଥରେ ଏଇ ସଜାସଜି କରି ପୁଣି ବଡ଼ ମେଢ଼ କରିବୁ ବୋଲି।
ଆପଣ ଯେଉଁ ମାନେ ପୂଜା କରୁଛନ୍ତି, ପ୍ରାୟ ଆପଣଙ୍କ budget କେତେ ରହୁଛି?
Budget ତ sir ଆସୁଛି 3 ଲକ୍ଷ plus, 3 ଲକ୍ଷ, 3.5 ଲକ୍ଷ ଆସୁଛି ଏଠି budget.
ଏଇ ଯେଉଁ ଗଣେଶ ପୂଜା ଉପଲକ୍ଷେ କ'ଣ ସନ୍ଦେଶ ଦେବେ ଜନସାଧାରଣଙ୍କୁ?
ଆମେ ବି କହୁଛୁ ଯେ ସମସ୍ତେ ସବୁ ଗଳିରେ ସମସ୍ତେ, ଛୋଟିଆ ହଉ କି ବଡ଼ ହଉ, ସମସ୍ତେ ପୂଜା କରନ୍ତୁ। ସିଦ୍ଧି ବିନାୟକର ଇଏ ତ ମୂର୍ତ୍ତି, ସମସ୍ତେ ସବୁ ଗଳିରେ କରନ୍ତୁ।
ଆପଣ ନାଁ କହିବେ?
ମୋ ନାଁ Sumitra Panda. ମୁଁ ଏଇ ଗଜାନନ ଗ୍ରୁପ ଯେଉଁ ହେଉଛି, ସେଇଟା ଆମ ଘର ସାମ୍ନାରେ ହେଉଛି। ତ ଆମକୁ ବହୁତ ଖୁସି ଲାଗୁଛି। ଆମ ସାହିରେ ଯେହେତୁ ଏତେ ବଡ଼ ମୂର୍ତ୍ତି ହେଇଛି, ଏ ବର୍ଷ ଟିକେ ବିଶେଷ ଅଧିକା କିଛି ହେଇଛି, ତ ଦିନକୁ ଦିନ improve ହେଉଛି। ବହୁତ ଖୁସି ଲାଗୁଛି। ଏମିତି ସବୁଦିନ ରହିଥାଉ, ମା ବାବାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ତମ ନାଁ କ'ଣ?
Ajit Kumar Sahu.
ହଁ, କ'ଣ କହିବ? ଏତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି।
ବହୁତ ବଢ଼ିଆ, ଖୁସି ଲାଗୁଛି। ଆମ ଗ୍ରୁପ୍ ମିଶିକିରି ବହୁତ ବଢ଼ିଆ ମୂର୍ତ୍ତି ଆୟୋଜନ କରୁଛନ୍ତି। ତ ମୁଁ ଚାହୁଁଛି ଏଇଟା ସବୁ ବର୍ଷ ପାଇଁ ଏମିତି ରହୁ, ଏମିତି ଚାଲୁ, ଏମିତି ହିଁ ବଢ଼ୁ, ଖୁସି ଆଉ।
ମୋ ନାଁ Tapan Kumar Nayak, ବାଲିପଦର ଗ୍ରାମର ଏକ ନାଗରିକ। ଆମେ ସଂଗଠନ କରି ଏହି ପୂଜାକୁ ଗଠନ କରୁଛୁ। ସଂଗଠନରେ ଆମର ଏଇ ସାହିର member ଏବଂ ଆମର ଏଇ ମାର୍କେଟର member ସମସ୍ତେ ମିଳିମିଶି ମହାପ୍ରଭୁ ସ୍ଥାପିତ କରି କିଛି ବର୍ଷ ହେଲା ଆମେ ସେଇ ଗଣେଶ ପୂଜା ପାଳନ କରି କରି ଆସୁଛୁ।
ଆଜି କେତେ ବର୍ଷ ହେଲା ପୂଜା କରୁଛ ଏଠି?
ବହୁତ ପୂର୍ବ ବର୍ଷ, ଆମର ପୂର୍ବ ବର୍ଷ ମାନେ ପୁରୁଖରୁ ଏ ପୂଜା ଚାଲି ଆସୁଛି।
ଏଟା ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
ଆଜ୍ଞା।
ଆର କାରିଗର କିଏ, କୋଉଠୁ ସବୁ କରିଛନ୍ତି?
ବର୍ତ୍ତମାନ ଆମେ Bhanjanagar ପାଖରୁ ଏଇ ମୂର୍ତ୍ତିଟା ଧରିକି ଆସୁଛୁ। Manoj Kumar ତାଙ୍କ କାରିଗର ନାଁ।
କେତେ ଦିନ ପରେ ପୂଜା ପାଇବେ?
ମହାପ୍ରଭୁ 7 ଦିନ ପାଇବେ।